ଆଜି ଚିକରାଟାରେ ବୁଲି ପଦଯାତ୍ରା କରୁଛି। ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ଆପଣମାନେ ବି ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ଏ ଆଧାରରେ ଏତିକି ହେଲେ କହିବି ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ, ଯେଉଁଟେ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲା ନିର୍ଭର କରେ, ସେ କଲେଜକୁ ମୁଁ ଦେଖୁଛି ଓଡ଼ିଶାରେ ଜଣେ ଅଧିକାରୀ ବିଭିନ୍ନ ଜିଲ୍ଲା ବୁଲି କୋଉଠି 2000 କୋଟି, କୋଉଠି 3000 କୋଟି ଟଙ୍କା ଡିକ୍ଲେୟାର କରିଦେଉଛନ୍ତି ମେଡ଼ିକାଲ କଲେଜର ଉନ୍ନତି ପାଇଁ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା, ଆମର ଜନସଂଖ୍ୟା 40 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଜିଲ୍ଲାରେ ମେଡ଼ିକାଲ କଲେଜର ଉନ୍ନତି ପାଇଁ ଆଜି ଡେଟ୍ରେ ଟଙ୍କାଟି ବି ଡିକ୍ଲେୟାର କଲେ ନାହିଁ। ଆଣ୍ଡ ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଲୋକଙ୍କର ଆଶା ଭରସା, ବହୁତ ଲୋକ ଆମର ସବୁ ଆନ୍ଧ୍ରା ଯାଆନ୍ତି, ଅଦର ଷ୍ଟେଟ୍ ଯାଆନ୍ତି ବା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ବ୍ରହ୍ମପୁର ମେଡ଼ିକାଲ କଲେଜ କ'ଣ ଦୃଷ୍ଟି ସରକାରଙ୍କ ଦୃଷ୍ଟିରେ ନାହିଁ କି? ଦ୍ୱିତୀୟ କଥା, why Ganjam is step motherly treatment by the state government, being the chief minister district? Means ଏଇଟା ଚିଫ୍ ମିନିଷ୍ଟରଙ୍କୁ ବଦନାମ କରିବା ପାଇଁ ଜିଲ୍ଲାରେ କ'ଣ ଗୋଟେ ସୁଚିନ୍ତିତ ଯୋଜନା ଚାଲିଛି କି ରାଜ୍ୟ ସରକାରଙ୍କର, ଯେ ଏଇଠି ଅନ୍ୟ ବିଭିନ୍ନ ଜିଲ୍ଲାରେ ମନ୍ଦିରର ଉନ୍ନତି ହେଉଛି, ଆମେ ବହୁତ ଖୁସି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବହୁତ ମନ୍ଦିର ଅଛି। ଆଜି ବିରଞ୍ଚି ନାରାୟଣ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର ଅଛି। ସୋରଡ଼ାରେ ବି ବହୁତ ପୁରୁଣା ମନ୍ଦିର ଅଛି। ଆମର ପଞ୍ଚମା ଗଣେଶଙ୍କର ଆରମ୍ଭ କେବେ ଜଣା ନାହିଁ। ସବୁଠୁ ପୁରୁଣା ଗଣେଶ ମନ୍ଦିର ଯଦି ଭାରତବର୍ଷରେ କି ଓଡ଼ିଶାରେ ଯଦି ଥିବ, ପଞ୍ଚମା ଗଣେଶ ଥିବ। ଆ ପାଇଁ 100 କୋଟି ଟଙ୍କା ମୁଁ ଦାବି କରିଥିଲି ଯେ ଟଙ୍କାଟି ଦେଲେ ନାହିଁ, କିନ୍ତୁ ଅନ୍ୟ ଜିଲ୍ଲାରେ ଗୋଟେ 1000 କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି। ମିନ୍ସ ଗଞ୍ଜାମକୁ ସଂସ୍କୃତି କ୍ଷେତ୍ରରେ ଅବହେଳା କରିବା, କଲଚରାଲ କ୍ଷେତ୍ରରେ ଅବହେଳା କରିବା, ରାଜନୈତିକ କ୍ଷେତ୍ରରେ ଅବହେଳା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିତ୍ୱକୁ ଦୁର୍ବଳ କରିବା ଆଣ୍ଡ ତାଙ୍କ ଜିଲ୍ଲାରେ ତାଙ୍କୁ ବଦନାମ କରିବାର ଯୋଜନା, ଆ ପଛରେ ରହସ୍ୟ କ'ଣ ମୁଁ ଜାଣିପାରୁନାହିଁ। That two medical ଯେଉଁଟା ବେସିକ୍ ସର୍ଭିସ୍ ଲୋକଙ୍କର, ସେଇ ସର୍ଭିସରେ ଏତେ ଅଭାବ କାହିଁକି? ଗଞ୍ଜାମ ଜିଲ୍ଲା ପ୍ରତି ଅବହେଳା କାହିଁକି? ଆଉ ଗୋଟେ କଥା ନିଶ୍ଚୟ, ଆଉ ଗୋଟେ କଥା କହିବି ଯେ ଓଡ଼ିଶାରେ ବର୍ତ୍ତମାନ ଅର୍ଥନୀତି କାହା ହାତରେ? ଓଡ଼ିଶାର ଲୋକଙ୍କର ଅର୍ଥନୀତିଟା ବର୍ତ୍ତମାନ କାହା ହାତରେ? ଓଡ଼ିଆଙ୍କ ହାତରେ। ଓଡ଼ିଶାର ସଂସ୍କୃତି, ଯାହାକୁ ଆଧାର କରି ସଂସ୍କୃତି ନାଁରେ ଓଡ଼ିଶା ପରିଚୟ ଅଛି, ସେ ସଂସ୍କୃତି ବର୍ତ୍ତମାନ କାହା ହାତରେ? ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଗୋଟେ ନମିନାଲ ହେଡ଼୍ ଭଳିଆ ହେବା ପାଇଁ ଯାଉଛନ୍ତି କି? ଗୋଟେ ନମିନାଲ ହେଡ଼୍ କରିବା ପାଇଁ ଯାଉଛନ୍ତି କି? ଗଣତନ୍ତ୍ରରେ ଯିଏ ସର୍ବୋଚ୍ଚ ପଦବୀରେ ଯିଏ ରହିବ, ସିଏ କ'ଣ ରବର ଷ୍ଟାମ୍ପ ହେଇ ବସିବେ କି? ଲୋକ ତାଙ୍କ କଥା ନ ହେଇକି ଅନ୍ୟ ଅଧିକାରୀମାନଙ୍କ କଥା କାହିଁ ଆଲୋଚନା କରୁଛନ୍ତି? ଆର ଅର୍ଥ କ'ଣ? ଇଏ ଗଣତନ୍ତ୍ର କ'ଣ ଶୁଭଙ୍କର ପାଇଁ? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କ କଥା ଆଲୋଚନା କରିବା କଥା, ତାଙ୍କର ନିଷ୍ପତ୍ତିରେ କାମ ହେବା କଥା, ସିଏ ନିର୍ଦ୍ଦେଶ ଦେବା କଥା। ସିଏ ନିର୍ଦ୍ଦେଶ ଦେଉଛୁ ବୋଲି କହୁଛନ୍ତି ଲୋକ, କିନ୍ତୁ ତାଙ୍କ କଥା ବର୍ତ୍ତମାନ ଆଉ ହେଉନାହାନ୍ତି। କିଛି ବର୍ଷ ହେଲା ତାଙ୍କ କଥା ହେଉନାହାନ୍ତି, ଅନ୍ୟମାନଙ୍କ କଥା ହେଉଛନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଆକୁ ବର୍ତ୍ତମାନ ସମୟ ଆସିଛି ଯେ ଓଡ଼ିଶାରେ ଜନସାଧାରଣ ସଚେତନତା ହେଇ ରାଜନୈତିକ ବ୍ୟବସ୍ଥା ଭିତରେ ଲୋକଙ୍କର ମୌଳିକ ସୁବିଧା ଦେବା କଥା। ଆଜି ଚିକରଡ଼ା ଗାଁରେ ସବିତା ବେହେରା ହୁଅନ୍ତୁ, ଦମୟନ୍ତୀ ବେହେରା ହୁଅନ୍ତୁ, ଚୌଧୁରୀ ବେହେରା ହୁଅନ୍ତୁ, ତିନିଟା ଲୋକ ମୋତେ ଦେଖା କଲେ। ତିନିଟା ଏକା କହିଲେ ଯେ ଆମର ଘର ନାହିଁ, ଆମ ଘର ହେଇପାରୁନି, ଗାଁରେ ରାସ୍ତା ଉନ୍ନତି ହେଇପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝୁଛନ୍ତି, ମୁଁ MLA ଥିବା ସତ୍ତ୍ୱେ, ଯଦି ବଡ଼ କଥା, ଭଲ କଥା, ସିଏ ଏକ୍ସଟ୍ରା ଦାୟିତ୍ୱ ବୁଝିଲେ, ଏକ୍ସଟ୍ରା ଦାୟିତ୍ୱ ବୁଝିଲେ ଏକ୍ସଟ୍ରା ଟଙ୍କା ଆସିବା କଥା ମୋ ନିର୍ବାଚନ ମଣ୍ଡଳୀ। ଏକ୍ସଟ୍ରା ଟଙ୍କା ତ କିଛି ଆସୁନି, ଆଉ ଖାଲିରେ କାହିଁକି ଦାୟିତ୍ୱ ବୁଝୁଛନ୍ତି? ଦାୟିତ୍ୱ ବୁଝିଲେ କିଛି ଦାୟିତ୍ୱ ନିଅନ୍ତୁ। ତାଙ୍କ ତରଫରୁ ଯେଉଁ ଅଧିକାରୀମାନେ ଦାୟିତ୍ୱ ବୁଝୁଛନ୍ତି, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟର ବିଭିନ୍ନ ଅଧିକାରୀମାନେ ଆସୁଛନ୍ତି, ଆମର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରନ୍ତୁ। ମୁଁ ଖାଲି ଗୋଟେ କଥା କହିବି, ଯେତିକି ପ୍ରସ୍ତାବ ମୋ ପିରିୟଡ଼ରେ ଦିଆଯାଇଥିଲା ସେ ପ୍ରସ୍ତାବ ଛାଡ଼ିଦେଲେ ନୂଆ ପ୍ରସ୍ତାବ କିଛି ଆସିଛି କି? ଏକ ନୂଆ ପ୍ରସ୍ତାବରେ ଆଜି ଗୋଟେ ମୁଁ ପ୍ରସ୍ତାବ ଦେଉଛି ପରୀକ୍ଷା କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଦରଦ ଅଛନ୍ତି ଗୋପାଳପୁର ପାଇଁ ଆଉ ତାଙ୍କ ଅଧିକାରୀମାନେ କେତେ ସମର୍ଥ ଅଛନ୍ତି। ଗୋଟେ ପ୍ରସ୍ତାବ ଦେବି, ସେଇଟାକୁ ସେମାନେ ବିଚାର କରି ଶୀଘ୍ର ସମାଧାନ କରନ୍ତୁ। ଗୋଟେ ହେଲା ଆମ ଅଞ୍ଚଳରେ ଯେହେତୁ ବ୍ରହ୍ମପୁର ର ଗୋପାଳପୁର ହେଲା ଗଞ୍ଜାମ ଜିଲ୍ଲାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଏୟାରପୋର୍ଟର।